ତାହେଲେ ଆମ ଭିତରେ ଥିବା ଭୁଲ ବୁଝାମଣା କେବେ ବି ସରିବନି, ଆଉ ଆମେ ଏକା ସାଙ୍ଗରେ କେବେ ବି ଖୁସିରେ ରହିପାରିବାନି।
କାହା ବଦଳରେ? କାହା ବଦଳରେ ଅର୍ଚ୍ଚନା? ଆଉ କ'ଣ କ'ଣ ତ୍ୟାଗ କରି ତମେ ସେମାନଙ୍କୁ ଖୁସି ରଖିବାକୁ ଚାହୁଁଛ? ସେମାନଙ୍କର ସେ ଭୁଲ ବୁଝିବା ଆଉ ସେମାନଙ୍କର ରାଗ ଦୂର କରିବା ପାଇଁ ସବୁବେଳେ ତମେ ତମ ନିଜର ଅପମାନ କରିପାରିବନି, ଆଉ ମୁଁ ସେସବୁ ଦେଖି ସହିପାରିବିନି। ଏବେ ତମେ ଚାହିଁଲେ ବି ମୁଁ ତମର ଅପମାନ ହେବାକୁ ଦେବିନି। ଅର୍ଚ୍ଚନା, ମୋତେ ଗୋଟେ କଥା କୁହ, ତମେ ଏମିତି କ'ଣ ଭୁଲ କରିଛ ଯୋଉଥିପାଇଁ ଶାଲିନୀ ତମ ସହିତ ଏମିତି ବାରମ୍ବାର ଖରାପ ବ୍ୟବହାର କରିଚାଲିଛନ୍ତି? ଯାହା କରୁଛି ସେଥିପାଇଁ ତା ଚାକିରି ଯାଇପାରେ। ଆମକୁ ତ ଧନ୍ୟବାଦ ଦେବା କଥା ଋଷିଙ୍କୁ ଯେ ତମ କଥାରେ ରାଜି ହେଇ ତାକୁ ଚାକିରି ଦେଇଥିଲେ, ଆଉ ଚାକିରିରେ ଯୋଗ ଦେବାର ଗୋଟାଏ ଦିନ ପରେ ବାହାଘର ପାଇଁ ତାକୁ ଛୁଟି ଦେଲେ। କିନ୍ତୁ ଯଦି ଏମିତି ସବୁ ଚାଲୁଥିବ ତାହେଲେ ଆଗକୁ କ'ଣ ହବ?
ସେ ଧୀରେ ଧୀରେ ତାଙ୍କ ଦାୟିତ୍ୱ ବୁଝିଯିବେ ଦେବ, ମୁଁ ତାଙ୍କୁ ବୁଝେଇଦେବି। ରବି ଭାଇ, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ବିକି ଚାକିରି କେମିତି ପାଇଲେ ତମେ ଏ କଥା କାହାକୁ ବି କହିବନି।
ବନ୍ଦ କର। ଭାଉଜ, ତମେ ଏଠି? ମତେ କିଛି କହିବାର ଥିଲା କି?
ନା, ଆମେ ରବି ଭାଇଙ୍କୁ କାର୍ଡ଼ ଦେବାକୁ ଆସିଥିଲୁ। ତା ପୂର୍ବରୁ ଆମେ ଋଷିଙ୍କ ପାଖକୁ ଯାଇଥିଲୁ, ଆଉ ସେଠୁ ଜାଣିଲୁ ଯେ ତମେ ଛୁଟି ନେଇଛ। ତାପରେ ଆମେ ତମକୁ ଏଇଠି ଦେଖିଲୁ। ଦେଖ ବିକି, ମୁଁ କହୁନି ଯେ ତମର ଆଉ ଶାଲିନୀଙ୍କର ଖୁସି ହେବାର ଅଧିକାର ନାହିଁ। ଏଇଟା ତମ ଜୀବନ, ଆଉ ତମ ଦି ଜଣଙ୍କୁ ଖୁସି ହେବାର ପୁରା ଅଧିକାର ଅଛି। ତମ ଦି ଜଣଙ୍କୁ ନିଜ ବିଷୟରେ ନିଷ୍ପତ୍ତି ନେବାର ଯଥେଷ୍ଟ ବୟସ ହେଇଛି। ହେଲେ ଦୟାକରି ମନେ ରଖିବ, ତମକୁ ବହୁତ କଷ୍ଟରେ ଚାକିରି ମିଳିଛି। ତେଣୁ ଅନ୍ୟ ସବୁ କଥାକୁ ପ୍ରାଥମିକତା ନ ଦେଇ ନିଜ ଚାକିରିକୁ ପ୍ରାଥମିକତା ଦେବା ଦରକାର। ଋଷି ବହୁତ ଭଲ ମଣିଷ, କିନ୍ତୁ ତାଙ୍କୁ ଯଦି କେବେ କୌଣସି କଥା ଖରାପ ଲାଗେ ତାହେଲେ ତାର ପ୍ରଭାବ ତମ କ୍ୟାରିୟର ଉପରେ ପଡ଼ିବ। ଭାବୁଛି ତମେ ବୁଝିବ। ମୋର ହୁଏତ ତମକୁ କହିବାର କୌଣସି ଅଧିକାର ନାହିଁ, କିନ୍ତୁ ମୁଁ ତମ ଭଲ ପାଇଁ କହୁଛି। ଟଙ୍କାର ମୂଲ୍ୟ ବୁଝିବ। ଯଦି ପ୍ରଥମରୁ ଆମେ ଏମିତି ଖର୍ଚ୍ଚ କରିବା ତାହେଲେ ଦରକାର ସମୟରେ ଆମକୁ କଷ୍ଟ ସହିବାକୁ ପଡ଼ିବ।
ମୋଟେ ସହିବାକୁ ପଡ଼ିବନି। ତମେ ଆମକୁ ଯେତେ ବି ଈର୍ଷା କର, ଆମ ଖୁସି କେବେ କମ୍ ହବନି।
ଇଏ ତମେ କ'ଣ କହୁଛ ଶାଲିନୀ? ମୁଁ ତମକୁ କ'ଣ ପାଇଁ ଈର୍ଷା କରିବି?
ତମ ବାହାଘରେ କ'ଣ ଏସବୁ ହେଇଥିଲା? ପ୍ଲେଟ୍ ପିଛା 2000 ଟଙ୍କା ଖାଇବା, ସ୍ପେଶାଲ ପାର୍ଟି, ଗିଫ୍ଟରେ ଗାଡ଼ି, ଗହଣା ହେଇଥିଲା ଏସବୁ? କୁହ। ଖର୍ଚ୍ଚ କରିବାର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଆଉ ସେଥିପାଇଁ ଆମେ ଖୁସି କିଣୁଛୁ, ଯୋଉଟା ତମେ କେବେ ଜୀବନରେ ଭାବି ବି ନଥିବ। ସେଇଥିପାଇଁ ତମେ ଈର୍ଷା କରୁଛ ନାଇଁ?
ବହୁତ ହେଲା ଶାଲିନୀ, ଅର୍ଚ୍ଚନାଙ୍କ ସହିତ ଏମିତି କଥାବାର୍ତ୍ତା କରିବାର କୌଣସି ଅଧିକାର ତମର ନାହିଁ।
ଭାଉଜଙ୍କର ଆମ ଖୁସି ଦେଖି ଈର୍ଷା କରିବାର ଅଧିକାର ଅଛି? ଆମକୁ ଆମ ସାଙ୍ଗମାନଙ୍କ ସାମ୍ନାରେ ଅପମାନ ଦେବାର ଅଧିକାର ଅଛି?
ଶାଲିନୀ ପ୍ଲିଜ।
ଆମେ ଆମ ଟଙ୍କାରେ ଯାହା ବି କଲୁ, ଭାଉଜ କିଏ ଆମକୁ ବାଧା ଦେବା ପାଇଁ? ସିଏ କିଏ ତମକୁ ଫାଲତୁ ନୀତିବାଣୀ ଶୁଣେଇବା ପାଇଁ?
ଅର୍ଚ୍ଚନା କିଏ? ଅର୍ଚ୍ଚନା କିଏ ବୋଲି ପଚାରୁଛ? ତମେ ଜାଣିଛ ସିଏ?
କିଛି କୁହନି, ଦୟାକରି ତୁମେ ଶାନ୍ତ ହୁଅ।
ଗୋଟେ କଥା ମନେ ରଖିବ ଭାଇ, ଆମେ କେବେ ଭାଉଜଙ୍କୁ ତାଙ୍କର କୌଣସି କାମ ପାଇଁ ଅଟକେଇନୁ କି ଅଯଥା ଜ୍ଞାନ ବି ଦେଇନୁ।
ସବୁବେଳେ ଭାଉଜ ହିଁ ଚାଲି ଆସୁଛନ୍ତି ଆମକୁ ଜ୍ଞାନ ଝାଡ଼ିବାକୁ।
ଠିକ୍ ଅଛି, ମତେ କ୍ଷମା କରିବ ଶାଳିନୀ, ମୋର ଭୁଲ ହେଇଯାଇଛି। ତମେମାନେ ଏନ୍ଜୟ କର।
ଆଉ କ'ଣ ଏନ୍ଜୟ କରିବୁ ଭାଉଜ? ପୁରା ମୁଡ୍ ଖରାପ କରିବା ପାଇଁ thank you. ତମକୁ ଖାଲି ଗୋଟିଏ ରିକ୍ୱେଷ୍ଟ, କାଲି ବାହାଘରରେ ତମର ଟିକେ ଜଳିବାଟା କମ୍ କରିବ ଆଉ ଆମକୁ ଟିକେ ଶାନ୍ତିରେ ବାହା ହେବାକୁ ଦବ।
ଶାଳିନୀ, ଶାଳିନୀ ଶୁଣ, ଶାଳିନୀ ରୁହ, ଶାଳିନୀ, ଶାଳିନୀ ଶୁଣ।
ତମେ ଆମକୁ ଯେତେ ବି ଈର୍ଷା କର, ଆମ ଖୁସି କେବେ କମ୍ ହବନି।
ଅର୍ଚ୍ଚନାଙ୍କ ସହିତ ଏମିତି କଥାବାର୍ତ୍ତା କରିବାର କୌଣସି ଅଧିକାର ତମର ନାହିଁ।
ଭାଉଜଙ୍କର ଆମ ଖୁସି ଦେଖି ଈର୍ଷା କରିବାର ଅଧିକାର ଅଛି। ତମ ବାହାଘରେ କ'ଣ ଏସବୁ ହେଇଥିଲା? ପ୍ଲେଟ୍ ପିଛା 2000 ଟଙ୍କା ଖାଇବା, ସ୍ପେଶାଲ ପାର୍ଟି, ଗିଫ୍ଟରେ ଗାଡ଼ି, ଗହଣା ହେଇଥିଲା ଏସବୁ? ଖର୍ଚ୍ଚ କରିବାର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଆଉ ସେଥିପାଇଁ ଆମେ ଖୁସି କିଣୁଛୁ, ଯୋଉଟା ତମେ କେବେ ଜୀବନରେ ଭାବି ବି ନଥିବ।
ବହୁତ ହେଇଗଲା ଅର୍ଚ୍ଚନା, ବହୁତ ହେଇଗଲା। ବୋଉ ଆଉ ଶାଳିନୀ ଆମକୁ ଧକ୍କା ମାରି ସେମାନଙ୍କଠୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆମେ ସେମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରି ଚାଲିଛେ, ସେମାନଙ୍କୁ ନିଜର କରିବା ପାଇଁ ଚେଷ୍ଟା କରି ଚାଲିଛେ। କିନ୍ତୁ ଏବେ ଆଉ ନୁହଁ, ଆଉ ନୁହଁ ଅର୍ଚ୍ଚନା।
କିନ୍ତୁ ଦେବ, ସେମାନେ ଆମ ନିଜ ଲୋକ। କିଛି ଭୁଲ ବୁଝାମଣା ଅଛି, ସେଥିପାଇଁ ସେମାନେ ମୋତେ ଭଲ ପାଉନାହାନ୍ତି। କିଛି ରାଗ ରୁଷା ଅଛି। ଆଉ ଯଦି ଆମେ ବି ସେମାନଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚାହିଁବା, ତାହେଲେ ଆମ ଭିତରେ ଥିବା ଭୁଲ ବୁଝାମଣା କେବେ ବି ସରିବନି, ଆଉ ଆମେ ଏକା ସାଙ୍ଗରେ କେବେ ବି ଖୁସିରେ ରହିପାରିବାନି।
କାହା ବଦଳରେ, କାହା ବଦଳରେ ଅର୍ଚ୍ଚନା? ଆଉ କ'ଣ କ'ଣ ତ୍ୟାଗ କରି ତମେ ସେମାନଙ୍କୁ ଖୁସି ରଖିବାକୁ ଚାହୁଁଛ? ସେମାନଙ୍କର ସେ ଭୁଲ ବୁଝିବା ଆଉ ସେମାନଙ୍କର ରାଗ ଦୂର କରିବା ପାଇଁ ସବୁବେଳେ ତମେ ତମ ନିଜର ଅପମାନ କରିପାରିବନି, ଆଉ ମୁଁ ସେସବୁ ଦେଖି ସହିପାରିବିନି। ଏବେ ତମେ ଚାହିଁଲେ ବି ମୁଁ ତମର ଅପମାନ ହେବାକୁ ଦେବିନି ଅର୍ଚ୍ଚନା। ମୋତେ ଗୋଟେ କଥା କୁହ, ତମେ ଏମିତି କ'ଣ ଭୁଲ କରିଛ ଯୋଉଥିପାଇଁ ଶାଳିନୀ ତମ ସହିତ ଏମିତି ବାରମ୍ବାର ଖରାପ ବ୍ୟବହାର କରିଚାଲିଛନ୍ତି?
ସେ କଥା ତ ମୁଁ ବି ଜାଣିନି, କିନ୍ତୁ ଆମେ କେବେ ବି ସମ୍ପର୍କ ଭାଙ୍ଗିବାକୁ ଦେଇପାରିବାନି ଦେବ। ବିକି ଆଉ ଶାଳିନୀ ଆମଠାରୁ ବୟସରେ ସାନ, ଜୀବନର ଅଭିଜ୍ଞତା ତାଙ୍କଠାରୁ ଆମ ପାଖରେ ବେଶୀ। ସାନମାନେ ଭୁଲ କଲେ ବଡ଼ମାନଙ୍କୁ ସେମାନଙ୍କ ପିଲାଳିଆମି ଭାବି ତାଙ୍କୁ କ୍ଷମା କରିଦେବା ଉଚିତ।